ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓରେ ଆମେ କମ୍ପ୍ଲିଟ୍ ମ୍ୟାଥ୍ ପୋର୍ସନ୍ ରିଭାଇଜ୍ କରିବା ଫର୍ ହାଇକୋର୍ଟ ASO। ଠିକ୍ ଅଛି, ବିଗିନ୍ କରିବି ମୁଁ with HCF LCM, ଦେନ୍ ଆମେ କରିବା ପଲିନୋମିଆଲ୍ସ, ଦେନ୍ କରିବା ଆମେ କ୍ୱାଡ୍ରାଟିକ୍, ଦେନ୍ କରିବା ନମ୍ବର୍ସ, ଦେନ୍ ସିରିଜ୍ ହେଲା ମାନେ AP GP HP। ତାପରେ ଆମେ ମୁଭ୍ କରିବା ଆରିଥମେଟିକ୍ ପୋର୍ସନକୁ, all the topics of arithmetic, ଯାହା ଯାହା ସର୍ଟକଟ୍ସ ହେଇପାରିବ ସବୁ ଜିନିଷ ଆପଣଙ୍କୁ ବ୍ରିଫ୍ କରିଦେବି, ରେଜଲ୍ଟସ୍ ସର୍ଟକଟ୍ ସବୁ ଜିନିଷ ଆପଣଙ୍କୁ କୁହାହେବ। ତାପରେ ଆମେ ମୁଭ୍ କରିବା ମେନ୍ସୁରେସନକୁ, ମେନ୍ସୁରେସନରେ ଅଲ୍ the ଫର୍ମୁଲେ ଯାହା ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ପର୍ସପେକ୍ଟିଭରୁ, ଏକ୍ଜାମ୍ ପର୍ସପେକ୍ଟିଭରୁ ସବୁ ଜିନିଷ ଆମେ ଚେକ୍ କରିବା ଆଣ୍ଡ କିଛିଟା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରନା ସେସନକୁ ର୍ୟାପ୍ କରିବା। ଠିକ୍ ଅଛି, ଏକ୍ଜାମ୍ ଆଗରୁ ଆପଣ ଏଇ ଭିଡ଼ିଓକୁ ବାରମ୍ବାର ରିଭାଇଜ୍ କରିଦେବେ ସୋ that ଆପଣଙ୍କର ଆଉ କିଛି ଜିନିଷ ମିସ୍ ନ ହଉ। Let's begin. Begin କରିବା ୱିଥ୍ HCF LCM। Complete ଜିନିଷକୁ ଗୋଟିଏ ସ୍ଲାଇଡ୍ରେ ମୁଁ ଆପଣଙ୍କ ପାଇଁ ଏନକ୍ୟାପସୁଲେଟ୍ କରିଛି। ଠିକ୍, first point, product of two numbers, only in case of two numbers, product of two numbers is HCF into LCM. But it is second point, ୟାର sub point, ୟାର ଗୋଟେ sub point ଆପଣଙ୍କୁ ହାଇଲାଇଟ୍ କଲି। LCM must be a multiple of HCF. ବୁଝିପାରିଲେ? Product of two numbers equal to HCF into LCM, but second condition ହଉଛି LCM must be a multiple of HCF. ଠିକ, ସୋ ଏ ପଏଣ୍ଟ ଆମେ ଚେକ୍ କଲେ। ସେକେଣ୍ଡ ପଏଣ୍ଟଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ହେଲା। Third point is important, this part is important. ଠିକ, ଆଉ ଏଲାବୋରେଟଲି ସବୁ ଜିନିଷ ମୁଁ କହିପାରିବିନି କାହିଁକିନା ଏଇଠି ଆମେ କମ୍ପ୍ଲିଟ୍ ସିଲାବସ୍ ରିଭାଇଜ କରୁଛନ୍ତି। ସୋ ଏଇଟା ଆପଣ ଥରେ ଟିକେ ଆଖି ପକେଇ ଦିଅନ୍ତୁ, କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଲେ କରିପାରିବେ। ତାପରେ this LCM of fractions, ଯଦି କିଛିଟା ଫ୍ରାକ୍ସନ୍ ଦେଇଛି ପଚାରିଛି LCM, ଜାଣିଥାନ୍ତୁ formula LCM of fractions ହେଉଛି LCM of numerator by HCF of denominator, like this, same way this. ତାପରେ this is very important for you, ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ମୁଁ କମ୍ପ୍ଲିଟ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ସ, ଏଇ ଛଅଟା ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହୁଏ ବେସିକାଲି ଆପଣଙ୍କର ହାଇକୋର୍ଟ ASO କି OPSC ରେ ଏଇ ଛଅ ଟାଇପ୍ର କ୍ୱେଶ୍ଚିନ୍ସ ଫ୍ରେମ୍ ହୁଏ ହେଲା। HCF LCM ରୁ ମୁଁ ଆପଣଙ୍କ ପାଇଁ ଟାଇପ୍ ୱାଇଜ୍ ଡିଭାଇଡ୍ କରିଦେଇଛି, ତା ଦେହରେ ଆପ୍ରୋଚ୍ କ'ଣ ନେବେ ସେଟା ବି ଆପଣଙ୍କ ପାଇଁ ଲେଖା ହେଇଯାଇଛି। ଥରେ ଖାଲି ଆଖି ପକେଇ ଦିଅନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣଙ୍କ ଫ୍ରେମ୍ ହୁଏ ଓଡ଼ିଶା ଏକ୍ଜାମ୍ସରେ HCF LCM ରୁ ହେଲା। ଫର୍ଷ୍ଟ ଟାଇପ୍ ହେଉଛି find the greatest number that will exactly divide this, and directly ଆପଣ ନେବେ HCF। ତାପରେ next type 2, find the greatest number that will divide x y z leaving remainders this. So ଏଇଠି କ'ଣ ଆପ୍ରୋଚ୍ ନିଆହବ? HCF of this. ଠିକ୍, third type, what is the least number which is exactly divisible by x y z? ଏଟା କ'ଣ LCM ର ମଡେଲ ହେଲା। These are basically templates or models. ଏଇ ଛଅଟା ଟାଇପ୍ ଥରେ ଆଖି ପକେଇ ଦିଅନ୍ତୁ ସୋ that ଆପଣଙ୍କର ମାଇଣ୍ଡରେ ଥାଉ ହେଲା, ମିସ୍ ନ କରିବେ ଆପଣ। ନେକ୍ସଟ ମୁଭ୍ କରିବା ନେକ୍ସଟ ସ୍ଲାଇଡକୁ। ନେକ୍ସଟ ଆମେ ଚେକ୍ କରିବା ପଲିନୋମିଆଲ୍ସ। କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର ମୁଁ ରିଭାଇଜ କରିଦେବି ମ୍ୟାଥର ହେଲା ଆଜି କ୍ଲାସରେ। ଆପଣ ଏଇ ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖିବେ ତାକି ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ତା ଆଗରୁ ରିଭାଇଜ କରିଦେବେ ଏଇ ଭିଡ଼ିଓ ଥରେ। ଠିକ୍ ଅଛି, ମାନେ ଓଡ଼ିଶା ଏକ୍ଜାମ୍ସ ପାଇଁ ଯାହା ବି ଅଛି ମ୍ୟାଥ୍ ପାର୍ଟଟା ଦେଖନ୍ତୁ। ପଲିନୋମିଆଲ୍ସରେ ମେନ୍ ମେନ୍ ପଏଣ୍ଟ ସବୁ ଗୋଟିଏ ସ୍ଲାଇଡ୍ରେ ଆପଣଙ୍କୁ ରଖିଦେଇଛି ମୁଁ। ଦେଖନ୍ତୁ, ଫର୍ଷ୍ଟ ପଏଣ୍ଟ ଆପଣଙ୍କୁ ଜଣା ଅଛି, ଏଇଟା ବେସିକ୍ ଜିନିଷଟା ହେଲା। ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା ହେଲା। କ୍ୱାଡ୍ରାଟିକ୍ କେସ୍ରେ ସମ୍ ଅଫ୍ ରୁଟ୍ସଟା ହେଉଛି minus b by a, product of ରୁଟ୍ସଟା ହେଉଛି c by a. In case of cubic, sum of roots ଟା minus b by a, product of roots taken two at a time, product of roots taken two at a time ହଉଛି c by a, taken three at a time ହଉଛି minus d by a। ତାପରେ ଏଇ ପଏଣ୍ଟଟା ମୁଁ ଆପଣଙ୍କୁ ଏଇଠି ହାଇଲାଇଟ୍ କରିଦଉଛି। ଲେଟ୍ସ ସେ d ମୁଁ ଡିଭାଇଡ୍ କଲି, this is let's say small d, ଏଇଠି ହେଲା q, ଆଉ ଏଇଠି ଆପଣଙ୍କର ରିମାଇଣ୍ଡର ଆସିଲା r। ଠିକ୍ ଅଛି, ତାହେଲେ ମୁଁ କହିପାରିବି capital D equal to quotient into divisor plus remainder। ବୁଝିପାରିଲେ? କ୍ୟାପିଟାଲ ଡିଟା କ'ଣ? This is dividend, ଆଉ ସ୍ମଲ୍ ଡିଟା ହେଉଛି ଡିଭାଇଜର, କ୍ୟୁଟା ହେଉଛି କୋସେଣ୍ଟ, ଆରଟା ହେଉଛି ରିମାଇଣ୍ଡର। ଏଇଟା ଆପଣଙ୍କୁ ଜଣାଅଛି ସ୍କୁଲ ଟାଇମରୁ ହେଲା। ଏଇଠି ରିମାଇଣ୍ଡରର ଡିଗ୍ରୀ ସବୁବେଳେ ଆପଣଙ୍କର ଡିଭାଇଜର ଡିଗ୍ରୀଠୁ କମ୍ ଥିବ। ଏଇଟା ହେଉଛି ସେକେଣ୍ଡ କଣ୍ଡିସନ ଯେଉଁଟା ଲେଖା ହେଇଛି ଏଠି। ନେକ୍ସଟ ହେଉଛି ପଲିନୋମିଆଲ୍ସର କଣ୍ଡିସନ। ପଲିନୋମିଆଲ କେସ୍ରେ ସବୁବେଳେ ଯଦି ଏଇଟା ଗୋଟେ polynomial, let's say a1 x to the power n plus a2 x to the power n minus 1 plus a3 x to the power n minus 2 plus dot dot. ଏଇଠି କ'ଣ, ଏଠି କଣ୍ଡିସନ ହେଉଛି କୋଫିସିଏଣ୍ଟ ଯୋଉ ଅଛି a1 a2 a3 a4 ଚାଲିଲା ଯୋଉଟା, coefficients can be real numbers ହେଲା। ପଲିନୋମିଆଲ କେସ୍ରେ କୋଫିସିଏଣ୍ଟସ୍ ରିଅଲ ନମ୍ବର ହେଇପାରିବ, ବଟ୍ ଭ୍ୟାରିଏବଲର power n minus 1, n minus 2, n minus 3 ଏସବୁ ଜିନିଷ ଚାଲିବ ଯୋଉ, ଏସବୁ ଜିନିଷ ପାୱାର, ଭ୍ୟାରିଏବଲର power has to be whole number। ଏଇ ଜିନିଷଟା ମନେ ରଖନ୍ତୁ, ଭ୍ୟାରିଏବଲର power has to be whole number. So ଏଇଟା ଗୋଟେ ପଲିନୋମିଆଲ ନୁହଁ, this is not a polynomial। ଏଇଟା ଗୋଟେ ପଲିନୋମିଆଲ ନୁହଁ, ଏଇଟା ବି ପଲିନୋମିଆଲ ନୁହଁ, ଏଇଟା ବି ପଲିନୋମିଆଲ ନୁହଁ। କାହିଁକି ନୁହଁ? କାହିଁକି ନୁହଁ? Because ଏଇଠି ଦେଖନ୍ତୁ 1 by x minus 1 ଅଛି, ଉପରକୁ ଉଠିଲେ x minus 1 to the power minus 1 ହେଇଯିବ। ମୁଁ କ'ଣ କହିଲି, ପାୱାରରେ କେବେ ନେଗେଟିଭ ଆସିପାରିବନି, power has to be whole number. So ଏଇଟା ପଲିନୋମିଆଲ ନୁହଁ। ଏଇଠି ଦେଖନ୍ତୁ x to the power root x, ଏଇଟା ହେଉଛି ବେସିକାଲି ରୁଟ୍ x ଅଛି, ରୁଟ୍ x ଟା ହବ କି ଗୋଟେ ପଲିନୋମିଆଲ? ନୁହଁ ନା, x to the power 1 by 2 ଅଛି। ମୁଁ କ'ଣ କହିଲି, ପାୱାର ସବୁବେଳେ ହେବା ଦରକାର ହୋଲ୍ ନମ୍ବର। ଏଇଠି ଦେଖନ୍ତୁ, ଏଇଠି ଯେତେବେଳେ 1 ବାଇ ଅଛି, ଉଠିଗଲେ କ'ଣ ପାୱାର ମାଇନସ୍ 1 ହେଇଗଲା।
But power has to be whole number. ଅବିକା ଚେକ୍ କରନ୍ତୁ, ଏଇଟା ପଲିନୋମିଆଲ, ଏଇଟା ବି polynomial, these are all polynomials. ଏଇଠି କ'ଣ ଅଛି? ରୁଟ୍ 3 ଅଛି, √3 x plus 5। ମୁଁ କହିଲି କଣ୍ଡିସନ କାହା ଉପରେ? ଭ୍ୟାରିଏବଲର ପାୱାର ଉପରେ, ମାନେ x ର ପାୱାର ହବା ଦରକାର ହୋଲ ନମ୍ବର। ବଟ୍ ଏଇଠି କୋଫିସିଏଣ୍ଟ ଅଛି। ମୁଁ କ'ଣ କହିଲି? କୋଫିସିଏଣ୍ଟ ହବା ଦରକାର ରିଅଲ ନମ୍ବର, ମାନେ √3 କିଛି ଅସୁବିଧା ନାହିଁ, ବୁଝିପାରିଲେ? So this is the polynomial. ଆପଣଙ୍କ ସବୁ ଜିନିଷ କ୍ଲିୟର ହେଉଛି? ଭ୍ୟାରିଏବଲର ପାୱାର, x ର power has to be whole number and coefficient can be real numbers. This is the condition of polynomial. Next move କରିଏ। Now this is very important. ହେଲା, this is very important. ଯଦି ଏ ଦୁଇଟା ଆପଣଙ୍କ ଇକ୍ୱେସନ ଅଛି, ହେଲା, ତାହେଲେ କୋଉ କେସରେ ୟୁନିକ୍ ସଲ୍ୟୁସନ ଆସିବ? A1 by A2 is not equal to b1 by b2. କୋଉ କେସରେ କୋଇନସିଡେଣ୍ଟ ହେଲା, ମାନେ ଇନଫାଇନାଇଟ୍ ସଲ୍ୟୁସନ୍ସ, ସେଇଟା ହେଉଛି ଏଇ କଣ୍ଡିସନରେ ହେଲା। ଆଉ କୋଉ କେସରେ ନୋ ସଲ୍ୟୁସନ, ସେଇଟା ହେଉଛି ଏଇ କଣ୍ଡିସନରେ। ଠିକ ଅଛି, ଏଇଠି ଆପଣ ଚେକ୍ କରିପାରିବେ। ଫର୍ଷ୍ଟର କ'ଣ? ଲାଇନ୍ସ ମେ ଇଣ୍ଟରସେକ୍ଟ, ଏଇଟା ହେଉଛି ଫର୍ଷ୍ଟ କଣ୍ଡିସନ ପାଇଁ ପିଲେ ହେଉଛି, lines may intersect at single point in case a pair of equations has unique solution or consistent pair of equations. ଏ ଦୁଇଟା ଲାଇନ୍ ଆପଣ ମନେ ରଖିବେ। ନେକ୍ସଟ ପଏଣ୍ଟ 2 ଦେଖନ୍ତୁ। ଏଇଟା ହେଉଛି ଏଇ ଯୋଉ ପଏଣ୍ଟ 3ଟା, this is basically highlight କରୁଛି, ଦେଖନ୍ତୁ। ଏଇଟା ହେଉଛି condition of point 2, lines may be parallel in this case equation has no solution, inconsistent pair of equations. ବୁଝିପାରିଲେ? ଏଇଟା କାହା ପାଇଁ? ପଏଣ୍ଟ 3 ପାଇଁ ହେଲା, ଯୋଉଠି a1 by a2 equal to b1 by b2 is not equal to c1 by c2. ଏଇଟା ହେଉଛି ନୋ ସଲ୍ୟୁସନ ର କେସ୍। ଏଇଟା ହେଉଛି ପଏଣ୍ଟ ନମ୍ବର 2, ବୁଝିପାରିଲେ? ଏଇ ଥାର୍ଡଟା। ତାପରେ ପଏଣ୍ଟ ନମ୍ବର 3, ଏଇ ଯୋଉ ସେକେଣ୍ଡଟା, ଏଇ ସେକେଣ୍ଡଟା ଆସିଲା। ସେକେଣ୍ଡଟା ହେଉଛି କ'ଣ? କୋଇନସିଡେଣ୍ଟ ହେଉଛି ଇନଫାଇନାଇଟଲି ମେନି ସଲ୍ୟୁସନ୍ସ, ବୁଝିପାରିଲେ? ଏଇଟା କାହାର? ପଏଣ୍ଟ ନମ୍ବର 2 ର। ଠିକ, ନେକ୍ସଟ ମୁଭ୍ କରିବା। ଏ ସ୍ଲାଇଡଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମୁଁ କହିଥିଲି ଆପଣଙ୍କୁ ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ମୁଭ୍ କରିବା। କ୍ୱାଡ୍ରାଟିକ୍ ଇକ୍ୱେସନ, ସେଟାକୁ ଅଲରେଡି ୟାର ମେନ୍ ଜିନିଷଟା ଆପଣଙ୍କୁ ପଲିନୋମିଆଲ୍ସରେ ହାଇଲାଇଟ୍ କରିଦେଇଥିଲି, sum of roots, product of roots। ଆଉ ଏଇଠି ଖାଲି ଏଇ ଜିନିଷଟା ଆପଣଙ୍କୁ ହାଇଲାଇଟ୍ କରିବି, ହେଲା। ଏଇଟା ଡି ଡିସ୍କ୍ରିମିନାଣ୍ଟଟା ହେଉଛି b square minus 4ac, ବୁଝିପାରିଲେ? ମାଇନସ୍ 4ac, ବୁଝିପାରିଲେ? ସୋ ଏଇଠି କଣ୍ଡିସନ କ'ଣ? ଏଇ ଜିନିଷଟା ମାର୍କ କରିଦିଅନ୍ତୁ, ସବୁ ପଏଣ୍ଟ ଥରେ ଥରେ ରିଡ୍ କରିଦିଅନ୍ତୁ, ହେଲା। ବଟ୍ ଏଇଟା ହେଉଛି important, conditions of real roots. ଦେଖନ୍ତୁ, ଟୁ ଡିଷ୍ଟିଙ୍କ୍ଟ ରିଅଲ ରୁଟ୍ସ କୋଉ କଣ୍ଡିସନରେ? When discriminant is greater than 0. Equal roots କୋଉ କଣ୍ଡିସନରେ? When discriminant equal to 0. ଆଉ ନନ୍ ରିଅଲ ମାନେ ଆପଣଙ୍କର ଇମାଜିନାରୀ ରୁଟ୍ସ, ଇମାଜିନାରୀ ରୁଟ୍ସ କୋଉ କେସରେ? When discriminant is less than 0. ଏଠି ଆଉ ଗୋଟେ କଣ୍ଡିସନ ଲେଖା ହେଇନି, ମନେ ରଖିବେ, when discriminant is less than 0, ସେ କେସରେ ଇମାଜିନାରୀ ରୁଟ୍ସ ତ ଆସିବ, ମାନେ ଏଇ ଟାଇପ୍ ରୁଟ୍ସ ଆସିବ, p plus iq, ଏଇ ଟାଇପ୍ ରୁଟ୍ ଆସିବ। କୋଉ କେସରେ? When d is less than 0. But ଆପଣଙ୍କୁ ଜଣା ଅଛି କ୍ୱାଡ୍ରାଟିକ୍ ସବୁବେଳେ ଦୁଇଟା ରୁଟ୍ ଆସିବ। ଯଦି ଗୋଟେ ରୁଟ୍ ଆସୁଛି p plus iq, ଆଉ ଗୋଟେ ଆସିବ p minus iq, ବୁଝିଲେ? ଇମାଜିନାରୀ ରୁଟ୍ସ କୋଉ କେସରେ? When discriminant is less than 0, ବୁଝିପାରିଲେ? ସୋ ଏଇଠି ଆଉ ଗୋଟେ ଜିନିଷ ହେଉଛି, this has to be occur in conjugate, these are conjugate pairs, ହେଲା। These are conjugate pairs, ହେଲା। ଟର୍ମ ମନେ ରହିଲା, conjugate pairs. Okay, now next move କରିବା। ଏତିକି ଜିନିଷ ହାଇଲାଇଟ୍ କରିଦେଲି, ପଏଣ୍ଟ ଗୁଡ଼ା ଥରେ ନିଜେ ରିଡ୍ କରିଦେବେ, ହେଲା। Next real numbers. Real ନମ୍ବର୍ସରେ କ'ଣ ମେନ୍ ପଏଣ୍ଟ? ଏଇଟା ହେଉଛି ଏଇ କୋଶ୍ଚିନ୍ଟା ଯୋଉ ଲେଖା ହେଇଛି, କ୍ୱେଶ୍ଚିନ୍ ନମ୍ବର 5, ଏଇଟା ହେଉଛି ଆପଣଙ୍କର OPSC ASO ର କୋଶ୍ଚିନ୍, ଆକ୍ଚୁଆଲ କୋଶ୍ଚିନ୍, ହେଲା। ସୋ ଏଇଟା ଥରେ ଚେକ୍ କରିଦିଅନ୍ତୁ, ହେଲା। ଏଇଟା ଆପଣଙ୍କୁ ଅଲରେଡି ଆଉ ଟିକେ ଆଗରୁ ହାଇଲାଇଟ୍ କରିଥିଲି, କ'ଣ? ଡିଭିଡେଣ୍ଟ ଯୋଉ ଡିଭାଇଡ୍ କଲି, divisor, quotient, remainder. Dividend capital D equal to small d into q plus r, ହେଲା। ଏଠି ଆଉ ଗୋଟେ କଣ୍ଡିସନ ହେଉଛି remainder is always less than divisor, ଠିକ। ଏଇ ଜିନିଷଟା ହିଁ ଆପଣଙ୍କର ୟୁକ୍ଲିଡ୍ସ ଡିଭିଜନ ଲେମା, ଯୋଉଟା କୋଶ୍ଚିନ୍ ଆସିଲା ଆପଣଙ୍କର OPSC ରେ। ସେକେଣ୍ଡ ପଏଣ୍ଟ ଆପଣଙ୍କୁ ହାଇଲାଇଟ୍ କରିବି, ଏଇଟା ହେଉଛି ଏଇ ଜିନିଷଟା କ'ଣ? ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍, ହେଲା। ଡାଇରେକ୍ଟ ଷ୍ଟେଟମେଣ୍ଟଟା ଦେଖିଦିଅନ୍ତୁ କ'ଣ? Every composite number can be expressed as product of primes. ଯୋଉ ଆପଣ ପ୍ରାଇମ୍ ଫ୍ୟାକ୍ଟରାଇଜ କରନ୍ତିନି, ଯୋଉ ନମ୍ବର୍ସଟାକୁ ଦିଆ ହେଇଥାଏ, ଆପଣ ପ୍ରାଇମ୍ ଫ୍ୟାକ୍ଟରାଇଜ କରନ୍ତି, ଲେଖନ୍ତି 2 to the power something into 3 to the power something, 3 to the power something let's and into let's say 5 to the power something, ଏଇ ଟାଇପ୍ ଯୋଉ ଲେଖା ହୁଏ, ଏଟା କ'ଣ? ଏଟା ପ୍ରାଇମ୍ ଫ୍ୟାକ୍ଟରାଇଜେସନ। ସୋ କ'ଣ ଲେଖା ଅଛି condition? Every composite number can be expressed as product of primes and this factorization is unique. ସବୁ ନମ୍ବରର ଫ୍ୟାକ୍ଟରାଇଜେସନ ୟୁନିକ୍ ଥିବ apart from the order in which prime factors occur. Clear? ଏଇ ପଏଣ୍ଟଟା ଆପଣ ହାଇଲାଇଟ୍ କଲି। ନେକ୍ସଟ ଏଇଠି ଏଇଟା ମାର୍କ କରନ୍ତୁ, ଏଇଟା ଆପଣଙ୍କର question of, this is the question of OPSC ASO. ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ହାଇକୋର୍ଟରେ ଆସିପାରେ। କ୍ୱେଶ୍ଚିନ୍ ନମ୍ବର 8 ଅଛି, ଦେଖନ୍ତୁ ଏଠି କ'ଣ? A rational number p by q have terminating decimal expansion if, କୋଉ କେସ୍ରେ ଟର୍ମିନେଟିଂ ହବ? ଯୋଉ p by q ଫର୍ମର ଅଛି, ଏଟା କେତେବେଳେ ଟର୍ମିନେଟିଂ ହବ, ତା କଣ୍ଡିସନ ଏଠି ଥିଓରମ ଲେଖା ହେଇଛି, ଦେଖନ୍ତୁ। କୋଉ କଣ୍ଡିସନରେ? When q Has to be of form 2 to the power n into 5 to the power m, where n and m are non-negative integers. ଖାଲି ପଏଣ୍ଟଟା ଟିକେ ମାଇଣ୍ଡ ରଖିଥାନ୍ତୁ, ଏଇ କେସ୍ରେ ହବ terminating when q is of form 2 to the power n into 5 to the power m। ଠିକ, ନେକ୍ସଟ ମୁଭ୍ କରିବା। Sum or difference of rational and irrational number is a irrational number. It a directly question. This is again a question of OPSC ASO. ଏଟା OPSC ASO ର କ୍ୱେଶ୍ଚନ ହେଲା। ଡାଇରେକ୍ଟଲି ଏମିତି କ୍ୱେଶ୍ଚନ ଦିଆ ହେଇଥିବ, ଚାରିଟା ଅପସନ ଦିଆ ହେଇଥିବ। ଯଦି ଏ କ୍ୱେଶ୍ଚନ ଆସିଲା କ'ଣ, ଏଠି ରେସନାଲ ପ୍ଲସ୍ ଇରେସନାଲ ନମ୍ବର ଅଛି, ଏଟା କ'ଣ ହବ? This always irrational number. ଏଠି ଗୋଟେ ଏକ୍ସାମ୍ପଲ ବି ଆପଣଙ୍କ ପାଇଁ ନେଇଯାଇଛି ହେଲା। ଠିକ, ଥରେ ଆଖି ପକେଇ ଦିଅନ୍ତୁ ହେଲା। ମୁଭ୍ କରିବା ନେକ୍ସଟ ଜିନିଷକୁ। ପଏଣ୍ଟ ନମ୍ବର 2 ବି ଅଛି ହେଲା। ନେକ୍ସଟ ଏଠି ଚେକ୍ କରିବା ପରଫେକ୍ଟ ସ୍କୋୟାର ଆଉ କ୍ୟୁବ୍ସ। ଦେଖନ୍ତୁ, ପରଫେକ୍ଟ ସ୍କୋୟାର କେସ୍ରେ ପଏଣ୍ଟ ଆପଣଙ୍କୁ ହାଇଲାଇଟ୍ କରୁଛି, ଦେଖନ୍ତୁ, ଏଇଟା ମନେ ରଖିବେ, 2378 should not be unit digits. ଆଉ ଗୋଟେ ହେଉଛି perfect square digital sum. Digital sum କ'ଣ? Either 1 or 4 or 7 or 9. ଆଉ ଗୋଟେ ଜିନିଷଟି ଆପଣଙ୍କୁ ହାଇଲାଇଟ୍ କରିବି, ପରଫେକ୍ଟ କ୍ୟୁବ୍ ହେଲା, ଡିଜିଟାଲ ସମ୍ କ'ଣ? 1 or 8 or 9. ଏଇଟା ଲେଖା ହେଇନି ଏଠି, ଏଇଟା ଆପଣ ମନେ ରଖିବେ ହେଲା। Perfect square digital sum either 1 or 4 or 7 or 9. Perfect cube case digital sum ହେଉଛି 1 or 8 or 9. ଠିକ, ଓକେ। ତାପରେ ଲାଷ୍ଟ ବି ଏଇଟା, ନାଉ this is important, ଏଇଟା ଆପଣ ମନେ ରଖିବେ, this is important. ହଁ, first 10 natural number directly question ସେ ୟୁଜ୍ ହବ ହେଲା। N into n plus 1 by 2 sum of squares of first natural numbers ହେଉଛି ଏଇଟା, କ୍ୟୁବ୍ସ ହେଉଛି ଏଇଟା, ରାଇଟ୍। ନେକ୍ସଟ ମୁଭ୍ କରିବା। ନମ୍ବର ସିଷ୍ଟମ ଟପିକ ଆପଣଙ୍କୁ ବହୁତ କ୍ୱିକଲି ବ୍ରିଫ କରିଦେବି ହେଲା। ନମ୍ବର ସିଷ୍ଟମ କ'ଣ? ଦୁଇଟା ଟାଇପର ନମ୍ବର୍ସ। ଆମେ ସବୁବେଳେ ରିଅଲ ନମ୍ବର୍ସ ଉପରେ କଥାବାର୍ତ୍ତା ହେବା, ଇମାଜିନାରୀ ନମ୍ବର୍ସ ଉପରେ କ୍ୱେଶ୍ଚିନ୍ସ ଆସେନି। So real numbers either rational or irrational ହେଲା। Rational number within the form p by q. P by q ରେ ଆପଣଙ୍କର recurring decimal, non recurring decimal, ତାର କେମିତି p by q ରେ ଆଣିପାରିବେ ସେଟା ଆପଣଙ୍କୁ ପଢ଼ା ହେଇଛି ଟପିକରେ। ତାପରେ ଦେଖନ୍ତୁ ଇଣ୍ଟିଜର୍ସ, ତାପରେ ଆପଣଙ୍କର ହୋଲ୍ ନମ୍ବର୍ସ ଆଉ ନ୍ୟାଚୁରାଲ ନମ୍ବର୍ସ, ଯୋଉଟା ଏଇଠି ଅଲରେଡି ଲେଖା ହେଇଛି। ଠିକ, ତାପରେ ଚେକ୍ କରନ୍ତୁ, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ଏଠି ହାଇଲାଇଟ୍ କଲି। 1 ରୁ 20 ଭିତରେ କେତେଟା ପ୍ରାଇମ୍ ନମ୍ବର ଏତିକି, 1 ରୁ 50 ଭିତରେ 15, 1 ରୁ 100 ଭିତରେ 25, 1 ରୁ 500 ଭିତରେ, this is not important. Twin prime ଏଇଟା ମନେ ରଖିଥିବେ, 1 ରୁ 100 ଭିତରେ ଆଠଟା ଟ୍ୱିନ୍ ପ୍ରାଇମ୍। ଟ୍ୱିନ୍ ପ୍ରାଇମ୍ କ'ଣ? ଯେମିତି 3 5 5 7, this are called twin primes ହେଲା। ତାପରେ କୋ ପ୍ରାଇମ୍ ନମ୍ବର, ତାପରେ this. ନେକ୍ସଟ ପଏଣ୍ଟ ମୁଭ୍ କରିବା। କମ୍ପୋଜିଟ୍ ନମ୍ବର୍ସ ଆପଣଙ୍କୁ ଜଣା ଅଛି, which has more than two factors ହେଲା, ସେ composite number. Perfect numbers, perfect numbers ଆପଣଙ୍କୁ ଜଣା ଅଛି ଅଲରେଡି ହେଲା, ଚେକ୍ କରିଦେବେ ଏଇଟା ହେଲା। ତାପରେ ବେସିକାଲି ଏଇଠି ଆମେ କମ୍ପ୍ଲିଟ୍ ରିଭାଇଜ କରୁଛନ୍ତି, ବହୁତ ଡିଟେଲରେ ମୁଁ ଏଇଠି କହିପାରିବିନି, ଟପିକ୍ ପଢ଼ିଲା ବେଳେ ସବୁ ଜିନିଷ କୁହାହେଇଛି। ଓକେ, ତାପରେ ଏଇଟା ଚେକ୍ କରନ୍ତୁ, this is important, ଏଇଠି ଆପଣଙ୍କୁ ରେଡ୍ରେ ହାଇଲାଇଟ୍ କରିଛି। Prime numbers can be expressed in the form 6k plus or minus 1, prime numbers greater than 5, ବୁଝିପାରିଲେ? ତାପରେ ଏଇଠି this is again, ଏଇଟା ଚେକ୍ କରିବେ ହେଲା। ଆଉ this number, ଏଇ ନମ୍ବରଟା ଆପଣଙ୍କ ପାଇଁ, ଏଇ ନମ୍ବରଟା ଖାଲି ଟିକେ ଆଖି ପକେଇଥାନ୍ତୁ ହେଲା, 1001। ଆଉ ଗୋଟେ ବି ଆପଣଙ୍କୁ କହିଦେବି, 999 equal to 27 into 37 ହେଲା। ନେକ୍ସଟ ମୁଭ୍ କରିବା। ଏବେ ଚେକ୍ କରିଦେବା ଡିଭିଜିବିଲିଟି ରୁଲ୍ସ। ଏସବୁ ଜିନିଷ ଆପଣ ଜଣା ଅଛି, ଖାଲି ଏତିକି ଜିନିଷ ମନେ ରଖିଥିବେ, କିଛି କମ୍ପୋଜିଟ୍ ନମ୍ବର, ଯଦି କିଛି କମ୍ପୋଜିଟ୍ ନମ୍ବର ଡିଭିଜିବିଲିଟି ରୁଲ୍ ଆପଣ ଦରକାର, ଯେମିତି 6 6 ହେଇଗଲା କି ଲେଟ୍ସ ସେ 12 ହେଇଗଲା, 6ଟାକୁ ସବୁବେଳେ ଯଦି 6 ଗୋଟେ କମ୍ପୋଜିଟ୍ ନମ୍ବର, ଆପଣ ଦୁଇଟା କୋ ପ୍ରାଇମ୍ର ପ୍ରଡକ୍ଟ ଭାଙ୍ଗିବେ 2 3। ଯଦି ଲେଟ୍ସ ସେ 12ର ଡିଭିଜିବିଲିଟି ରୁଲ୍ ଦରକାର, ତାହେଲେ ଭାଙ୍ଗିବେ ଦୁଇଟା କୋ ପ୍ରାଇମ୍ ପ୍ରଡକ୍ଟରେ 4 3, ବୁଝିପାରିଲେ? ଓକେ, ସୋ 2ର ଡିଭିଜିବିଲିଟି ରୁଲ୍ ଆପଣ ଜଣା ଅଛି ଅଲରେଡି ହେଲା। 3ର କ'ଣ? Sum of digits divisible by 3, ଥରେ ଥରେ ପଢ଼ି ଦିଅନ୍ତୁ ଏଟା, ଥରେ ରିଭିଜନ ବି ହେଇଯିବ। 4ର କ'ଣ? Last two digits divisible by 4। ତାପରେ 8ର ଲେଖା ହେଇନି, 8ର କ'ଣ? Last three digits divisible by 8। 16 କ'ଣ? Last four digits divisible by 16 ହେଲା। These are powers of 2, 2 to the power n. ତାପରେ 5ର ଜଣା ଅଛି ଆପଣଙ୍କୁ, 6ର କହିଦେଲି, 9 ହେଉଛି sum of digits divisible by 9 ବୁଝିଲା। Digit rule of 11, alternate digit plus minus ହେଲା। ଆଉ ଏଠି କ'ଣ? 7 11 13, ଏଇଟା ମୁଁ କହିଦେଉଛି ଟିକେ। 7 into 11 into 13, this is 1001, this is 10 cube plus 1, ବୁଝିପାରିଲେ? ଗୋଟେ ଜିନିଷ ମୁଁ ଜାଣିଛନ୍ତି ଆପଣ, 11ର ଡିଜିଟ୍ ରୁଲ୍ କ'ଣ? Alternate digit plus minus, alternate plus minus. ଧରନ୍ତୁ ଅଛି ଗୋଟେ ନମ୍ବର 1 4 3 2 1, ଠିକ ଅଛି। 11ରେ ଡିଭିଜିବଲ୍ କି ନାହିଁ କେମିତି ଜାଣିବି ମୁଁ? ଏଇଟାକୁ plus, this is plus minus plus minus plus plus minus plus minus plus ହେଲା, ଅଲ୍ଟରନେଟ୍ ପ୍ଲସ୍ ମାଇନସ୍ କରନା ଇଏ କରିଦେବି ହେଲା। ଏଇଠି କାହିଁକି this is divisibility rule of 11 ମୁଁ ଚେକ୍ କଲି, ବୁଝିପାରିଲେ? 11ଟା କ'ଣ? 10 ପ୍ଲସ୍ 1। ଯଦି ମୁଁ 101ର ଚେକ୍ କରିଥାନ୍ତି କ'ଣ ହେଇଥାନ୍ତା? 100 ପ୍ଲସ୍ 1, ଏଇଟା ହେଉଛି 100 ପ୍ଲସ୍ 1। ତାହେଲେ ମୁଁ ଏଠି ଦୁଇଟା ନମ୍ବର ଚେକ୍ କରିଥାନ୍ତି ପେୟାରରେ, ପେୟାର କରିଦେବି ଫାର୍ଷ୍ଟ, ପେୟାର କରିନା ପ୍ଲସ୍ ମାଇନସ୍ ଚେକ୍ କରିଦେବି ହେଲା। This plus this minus this ଯଦି ହେଇଗଲା ଡିଭିଜିବଲ୍ 1001ରେ, 101ରେ, ତାହେଲେ ଡିଭିଜିବଲ୍। ଲାଇକୱାଇଜ ଏଇ କେସ୍ରେ ସେଇ ପ୍ୟାଟର୍ନରେ ହେଲା, 11 into 7 into 13 ହେଉଛି 1001, ଏଇଟା ହେଉଛି 10 କ୍ୟୁବ୍ ପ୍ଲସ୍ 1। ସୋ ତିନି ତିନିଟା ଡିଜିଟ୍ ଆପଣ ଇଏ କରିବେ, ମାନେ ଟ୍ରିପ୍ଲେଟ୍ ବନେଇବେ। ଏଇ ଯେମିତି ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, 7, ମୁଁ ଏଇଠି ଆପଣ ହାଇଲାଇଟ୍ କରିଦେଉଛି, 7 8 9 4 2 6 4 ହେଲା। ଏଇଟା ଡିଭିଜିବୁଲ୍ କି ନାହିଁ 7ରେ କେମିତି ଜାଣିବା? ତିନି ତିନିର ଟ୍ରିପ୍ଲେଟ୍ ବନେଇବେ ରାଇଟ୍ ସାଇଡ଼୍ରୁ, ହେଲା। Plus minus, this is plus, this is minus, ତାପରେ this is plus, ବୁଝିଲେ? 0 0 7, this plus this minus this. ଯଦି ଆପଣଙ୍କର ଡିଭିଜିବଲ୍ ବାଇ 7 ତାହେଲେ ଡିଭିଜିବଲ୍ ବାଇ 7। ସେମ୍ ଚେକ୍ କରିବେ ଫର୍ 13 ଆଣ୍ଡ 11, ବୁଝିପାରିଲେ? ଏଇ ଜିନିଷ କ୍ଲିୟର ହେଉଛି? ନେକ୍ସଟ ମୁଭ୍ କରିବା। APGP। APGP ର ବେସିକ୍ ଫର୍ମୁଲା ଗୁଡ଼ା ଲେଖା ହେଇଛି। ସମ୍ ଅଫ୍ ଜିପିଟା ହେଉଛି a into r to the power n minus 1 by r minus 1। ଆରଟା କ'ଣ? କମନ୍ ରେସିଓ, ବୁଝିପାରିଲେ? Nth term of GP ଟା ହେଉଛି a r to the power n minus 1। AP case କ'ଣ ହବ? A a plus d, a plus 2d ଚାଲିଲା। ଯଦି n terms ଯାଏଁ ଅଛି, ତାହେଲେ nth ଟର୍ମଟା କ'ଣ ଅଛି AP ର? A plus a first term plus n minus 1 whole into d, ବୁଝିପାରିଲେ? Nth term ହେଲା। ସୋ nth ଟର୍ମଟା ହେଉଛି ଆପଣଙ୍କର ଏଇଟା। ଆଉ ସମ୍ ଅଫ୍ AP କ'ଣ? N by 2, n by 2 first term। First ଟର୍ମଟା ହେଉଛି a plus last term। ଯଦି ଦିଆହେଇଛି, ଦୁଇଟା ଟର୍ମ ଜଣା ଅଛି ଆପଣଙ୍କୁ, ତାହେଲେ n by 2 first term plus last term। N ଟା କ'ଣ? ନମ୍ବର ଅଫ୍ ଟର୍ମସ୍। ୟା ଏଇଟା ୟାର ସେକେଣ୍ଡ ଫର୍ମୁଲାଟା ହେଉଛି n by 2 2a plus n minus 1 whole into d। ଏ ଦୁଇଟା ଯାକ ସେମ୍ ଫର୍ମୁଲା। ଯଦି ଫର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ଜଣା ଅଛି AP ର, ତାହେଲେ ଏଇ ଫର୍ମୁଲା ଆପ୍ଲାଏ କରିବେ। ଯଦି ଜଣା ନାହିଁ ତାହେଲେ ଏଇ ଫର୍ମୁଲା ଯିବେ, ଠିକ୍। ଆଉ ବାକି ଫର୍ମୁଲା ଗୁଡ଼ା ଆପଣ ଏଇଠି ଥରେ ନଜର ପକାଇ ଦିଅନ୍ତୁ। Arithmetic mean in case of two numbers, a plus b by 2; in case of three numbers, a plus b plus c by 3। Geometric mean ଏଇଟା। ତାପରେ ଏଇଠି ଚେକ୍ କଲେ am is always greater than gm, ବୁଝିପାରିଲେ? ଏଇଟା ଗୋଟେ ଜିନିଷ ହାଇଲାଇଟ୍ କରିଦେଲି। ସୋ ଏତିକି ଜିନିଷ ଥରେ ଆଖି ପକେଇ ଦିଅନ୍ତୁ। So this is all about APGP, ହେଲା। ନେକ୍ସଟ ପଏଣ୍ଟ ମୁଭ୍ କରିବା। ଆରିଥମେଟିକକୁ ଆସିଗଲେ ଆମେ। ଆରିଥମେଟିକ୍ ଟାଇମ୍ ଆଣ୍ଡ ୱାର୍କରେ ଏଇ ଜିନିଷ ଆପଣଙ୍କୁ ବହୁତ ହାଇଲାଇଟ୍ କରିଛି। Efficiency into time equal to work, ହେଲା। ୱାର୍କଟା ବେସିକ୍ ଜିନିଷ। ନାଉ this is ଏଇ ଜିନିଷଟା, ଏଇ ଫର୍ମୁଲାଟା ମନେ ରଖିବେ, ହେଲା, to solve quickly. This is important. ଏଇ ପାର୍ଟଟା ଇମ୍ପୋର୍ଟାଣ୍ଟ, ଏଇ ସେକେଣ୍ଡ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ। ଏଇଟା କ'ଣ? If A working alone takes A days more than B, more than A and B, B working alone takes B days more than A and B, then number of days taken by A and B working together to finish the job. ଏଟା ହେଉଛି directly root over of AB। ଆଉ ଏଇଟା ପରେ ପରୀକ୍ଷାରେ ବହୁତ ଆପିୟର କରେ, ହେଲା। ଡାଇରେକ୍ଟ ଫର୍ମୁଲା ହେଉଛି ରୁଟ୍ ଓଭର AB। ଏଇ ଜିନିଷଟା ମନେ ରଖିବେ ଆପଣ, ଥରେ ନିଜେ ପଢ଼ି ଦିଅନ୍ତୁ ଏଇଟା। ତାପରେ ନେକ୍ସଟ, ଏଇଟା ତ ଏଫିସିଏନ୍ସି ଇକ୍ୱେସନ୍। ଆଉ କ'ଣ? MDH, MDH ଜଣା ଅଛି ଆପଣଙ୍କୁ। M1 D1 H1 by W1 equal to M2 D2 H2 by W2। So ଏଇଟା ଜଣା ଅଛି। ନେକ୍ସଟ ମୁଭ୍ କରିବା। Next, time speed distance. Time speed distance ସେ କ'ଣ? Speed into time equal to distance. Now ଶୁଣନ୍ତୁ ମୋ କଥା, ଯଦି ଡିଷ୍ଟାନ୍ସ କୋଉ କୋଶ୍ଚିନ୍ରେ କନଷ୍ଟାଣ୍ଟ ଅଛି, ଯଦି ଆପଣ ମାର୍କ କଲେ, ସବୁବେଳେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଆଇଡେଣ୍ଟିଫାଏ କରିବେ କ'ଣ କନଷ୍ଟାଣ୍ଟ ଅଛି, ସ୍ପିଡ୍ କନଷ୍ଟାଣ୍ଟ ନା ଟାଇମ୍ କନଷ୍ଟାଣ୍ଟ ନା ଡିଷ୍ଟାନ୍ସ କନଷ୍ଟାଣ୍ଟ। ସିନାରିଓ ଆପଣ ନିଜେ କୋଶ୍ଚିନ୍ ପଢ଼ିନା ଜଜ୍ କରିବେ କ'ଣ କନଷ୍ଟାଣ୍ଟ। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ତାହେଲେ ସ୍ପିଡ୍ ରେସିଓ ଆଉ ଟାଇମ୍ ରେସିଓ ଇନଭର୍ସ ହୁଏ। ଯଦି ଟାଇମ୍ କନଷ୍ଟାଣ୍ଟ ଅଛି ତାହେଲେ ସ୍ପିଡ୍ ରେସିଓ ଆଉ ଡିଷ୍ଟାନ୍ସ ରେସିଓ ଡାଇରେକ୍ଟଲି ପ୍ରପୋର୍ସନାଲ। ଯଦି ସ୍ପିଡ୍ କନଷ୍ଟାଣ୍ଟ ଅଛି ତାହେଲେ ଡିଷ୍ଟାନ୍ସ ରେସିଓ ଆଉ ଟାଇମ୍ ରେସିଓ ଡାଇରେକ୍ଟଲି ପ୍ରପୋର୍ସନାଲ, ବୁଝିପାରିଲେ? ଓକେ। ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କେମିତି କନଭର୍ଟ କରିବେ? 5 ବାଇ 18 ମଲ୍ଟିପ୍ଲାଏ କରନା, ଠିକ୍। ଆରେ 1000 by 3600, 5 by 18 ହେଲା। ଆଉ ରିଭର୍ସ ବି ଟୁ, ଯଦି ମିଟର ପର ସେକେଣ୍ଡ ଅଛି ତାହେଲେ 18 ବାଇ 5 ମଲ୍ଟିପ୍ଲାଏ କରିବେ, ଠିକ୍। ଇଏ ଗଲା। Now this is important, average speed direct formula, this is important, ହେଲା। ନେକ୍ସଟ, ଏଇଟା ବହୁତ important. This point is very important. Question directly use ହବ। ଏଟା କ'ଣ? Suppose A and B start with speed s1 s2, A ଆଉ B ର speed s1 s2, and meets at point C after time t, t time ପରେ meet କଲେ, meeting କଲା ପରେ, meet କଲା ପରେ A କୁ ଲାଗୁଛି time t1 ଆଉ B କୁ ଲାଗୁଛି time t2। ତାହେଲେ s1 s2, s1 s2 କ'ଣ? A ର ସ୍ପିଡ ହଉଛି s1, B ର ସ୍ପିଡ s2, ହେଲା। S1 s2 ratio କ'ଣ ହବ? ଇନଭର୍ସ ରେସିଓ ଅଫ ଟାଇମ୍, ହେଲା। ଏଟା କ୍ୱେଶ୍ଚିନ୍ ଡାଇରେକ୍ଟ ୟୁଜ ହବ, ଏଟା ମନେ ରଖିବେ ଆପଣ, ସର୍ଟକଟ୍, ହେଲା। ମିଟିଂ ଟାଇମ୍ ହେଉଛି ଡାଇରେକ୍ଟଲି t1 t2 ର ରୁଟ୍ ଓଭର। ଏଇଟା ବି ଡାଇରେକ୍ଟ କ୍ୱେଶ୍ଚିନ୍ର ଫର୍ମୁଲା ଆପଣ ଦେଇଛି। ଏଇଟା ଆପଣ ଦେଖିଥିବେ, ଷ୍ଟପେଜ ଟାଇପ୍ର କ୍ୱେଶ୍ଚିନ୍ସ ଡାଇରେକ୍ଟଲି ଆସେ ପରୀକ୍ଷାରେ, ଷ୍ଟପେଜ ଟାଇପ୍ର କ୍ୱେଶ୍ଚିନ୍, ତା ପାଇଁ ଡାଇରେକ୍ଟ ଫର୍ମୁଲା ଆପଣ ଦେଇଦେଇଛି, ବୁଝିପାରିଲେ? ଏଇଟା ମନେ ରଖିବେ। ନେକ୍ସଟ ମୁଭ୍ କରିବା। ଆରିଥମେଟିକ୍ର ନେକ୍ସଟ ଟପିକ୍ ହେଉଛି ଆପଣଙ୍କର SI CI। ୟା ଦେହରେ ଖାଲି ଆପଣ ଏତିକି ମନେ ରଖିବେ, SI CI ର, SI ତ କିଛି ୟା ଦେହରେ ଇଏ କରିବାର ନାହିଁ, ହେଲା। CI ର ଖାଲି ମନେ ରଖିବେ 2 years 3 years difference। CI ର ଭିଡ଼ିଓ ଚେକ୍ କରିଦେବେ, 2 ଇୟର୍ସ 3 ଇୟର୍ର SI CI difference। ଏଇଟା ହେଉଛି PR square by 100 square। ଆଉ 3 ଇୟର୍ର ବି ଚେକ୍ କରିଦେବେ, 3 ଇୟର୍ର SI CI difference। Same କମ୍ପାଉଣ୍ଡର video ମୋ ଚ୍ୟାନେଲରେ ଅଛି, ସାଙ୍ଗେ ସାଙ୍ଗେ ଯିବେ ଚେକ୍ କରିଦେବେ କୋଉ କେମିତି କରାହେଉଛି। ୟାର ଗୋଟେ କୋଡ୍ ମେଥଡ଼ ବି ମୁଁ ପଢ଼େଇଥିଲି, ସେଇଟା ବି ଚେକ୍ କରିଦେବେ CI ଭିଡ଼ିଓରେ, ଠିକ୍ ଅଛି। ଆଉ ଗୋଟେ ହେଉଛି ଆପଣଙ୍କ ଆଲିଗେସନ୍। ଆଲିଗେସନ୍ ମିକ୍ସଚର ଟପିକ୍ରେ ମନେ ରଖିଥିବେ, ଯଦି ଏଠି A1, A2, A average, ଏଇଠି ଦୁଇଟା ରେସିଓ ଥିବ ଆଲିଗେସନରେ। ଯଦି ଆପଣଙ୍କ କୋଶ୍ଚିନ୍ରେ ଓଭରଅଲ୍ ରେସିଓ ପଚାରିବ, ଏଇ ପାର୍ଟଟା ଓଭରଅଲ୍ଟା ପଚାରିବ, ସବୁବେଳେ ଆପଣ ୱେଟେଡ୍ ଆଭରେଜ ଫର୍ମୁଲା ଆପ୍ଲାଏ କରିବେ, ହେଲା। A1 W1 plus A2 W2 divided W1 plus W2, ପଢ଼େଇଛି ଟପିକ୍ରେ। ଆଉ ଯଦି ଏଇ ଦୁଇଟା ରେସିଓ ପଚାରିଥିବ, ହେଲା, କୋଶ୍ଚିନ୍ରେ ଯଦି W1 W2 ratio ପଚାରିଥିବ, ତାହେଲେ ଆପ୍ଲାଏ କରିବେ ଆଲିଗେସନ୍, ଠିକ୍। ଅବିକା ନେକ୍ସଟ ଟପିକ୍ ମୁଭ୍ କରିବା। ନେକ୍ସଟ ଯିବା ମେନ୍ସୁରେସନ୍। ଓକେ, ମେନ୍ସୁରେସନରେ କ'ଣ ଅଛି? ମେନ୍ସୁରେସନରେ ଏରିଆ ଅଫ୍ ଟ୍ରାଙ୍ଗେଲର ଫର୍ମୁଲାଟା ମନେ ରଖନ୍ତୁ, ହାଫ୍ ବେସ୍ ଇଣ୍ଟୁ ହାଇଟ୍, ହେଲା। ଆଉ ଏଇଟା ହେଉଛି ହେରନ୍ସ ଫର୍ମୁଲା, ଜଣା ଅଛି ଆପଣଙ୍କୁ। ତାପରେ this is AB sine theta, ବୁଝିପାରିଲେ? ଆଉ ଗୋଟେ ଜିନିଷ ଆପଣଙ୍କୁ ହାଇଲାଇଟ୍ କରିବେ ଏଠି, ଯଦି ଆପଣଙ୍କର in radius, this is in radius, r small ଆରଟା in radius, ତାହେଲେ ଏରିଆର ଗୋଟେ ଫର୍ମୁଲା ହେଉଛି ସ୍ମଲ୍ ଆର୍ ଇଣ୍ଟୁ ସେମି ପେରିମିଟର, ବୁଝିପାରିଲେ? ଯଦି ସ୍ମଲ୍ ଆର୍ ଆପଣଙ୍କୁ ଦିଆହେଇଛି, ସେମି ପେରିମିଟର ଦିଆହେଇଛି, ତ ଏରିଆଟା ହେଉଛି small r into semi perimeter. Small ଆରଟା କ'ଣ ଇନ୍ ରେଡିୟସ୍, ଏସ୍ଟା ହେଉଛି ସେମି ପେରିମିଟର। ଆଉ ଗୋଟେ ଫର୍ମୁଲା ବି ହେଉଛି ଆପଣଙ୍କର ଏରିଆର, ହେଲା, ସେଇ ସେମ୍ ଏରିଆ ଏ ଆଉ delta, A B C by 4 into capital R. Capital ଆରଟା କ'ଣ? କ୍ୟାପିଟାଲ ଆରଟା ହେଉଛି ଆପଣଙ୍କର ସରକମ୍ ରେଡିୟସ୍, ସରକମ୍ ରେଡିୟସ୍, ବୁଝିପାରିଲେ? ସୋ ଏତିକି ଫର୍ମୁଲା ଆପଣ ମନେ ରଖିବେ ଏରିଆ ପାଇଁ। ନେକ୍ସଟ ମୁଭ୍ କରିବା। ସୋ ଯଦି କ୍ୟୁବ୍ ଅଛି, କ୍ୟୁବ୍ର ଫର୍ମୁଲା କ'ଣ? ଭଲ୍ୟୁମ୍ ଫର୍ମୁଲା ହେଉଛି side cube, total surface area ହେଉଛି 6 a square, lateral surface area ହେଲା 4 a square, diagonal ହେଉଛି √3 ଇଣ୍ଟୁ ସାଇଡ୍, ବୁଝିପାରିଲେ? Next, in case of cuboid ଏତିକି ଜିନିଷ ଆପଣ ମନେ ରଖିବେ। ଭଲ୍ୟୁମ୍ ର ଫର୍ମୁଲା ଜଣା ଅଛି ଆପଣଙ୍କୁ, length into breadth into height। ଆଉ ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା ଏଠି ଆପଣ ଜଣା ଅଛି, LB BH LH into 2, ହେଲା। ତାପରେ ଏଇଟା ହେଉଛି ଲାଟେରାଲ ସର୍ଫେସ୍ ଏରିଆ। ଏଇଟା ଏମିତି ମନେ ରଖିବେନି, ଏଇଟା ମନେ ରଖିବେ ଏରିଆ ଅଫ୍ ଫୋର୍ ୱାଲ୍ସ। କହିଦେଉଛି, area of four walls question ପଚାରିଛି ଯଦି area of four walls, directly apply ହେବ ଲାଟେରାଲ ସର୍ଫେସ୍ ଏରିଆ। ଉପର ତଳଟା ଇଏ ହେବନି, ଖାଲି length plus breadth into height. This is area of four walls, ଯୋଉଟା ହେଉଛି ଲାଟେରାଲ ସର୍ଫେସ୍ ଏରିଆ। ଡାଇଗୋନାଲର ଫର୍ମୁଲା ଜଣା ଅଛି ଆପଣଙ୍କୁ। Now this is not that important, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କ୍ରସ୍ କରିଦେଲି, ହେଲା। Okay, now coming to cylinder. Cylinder volume କ'ଣ? Area of base. Area of ବେସ୍ଟା କ'ଣ? Pi r square into height, pi r square h। ତାପରେ କର୍ଭ ସର୍ଫେସ୍ ଏରିଆ କ'ଣ? 2 pi r h। Total surface area 2 pi r h plus 2 pi r square. 2 pi r square କ'ଣ? ଆରେ ଉପର ତଳ ଏଇଟା ଆଡ୍ ହବ, ହେଲା, that is 2 pi r whole into r plus h, ବୁଝିପାରିଲେ? ହେଲା, ନେକ୍ସଟ ମୁଭ୍ କରିବା। ଇନ୍ କେସ୍ ଅଫ୍ କୋନ୍ ଆପଣ ଚେକ୍ କରିବେ, ହେଲା, ଏଇ ଏଲ୍ଟା ହେଉଛି ଆପଣଙ୍କର ସ୍ଲାଣ୍ଟ ହାଇଟ୍, ଠିକ୍। ଏଇଟା କେମିତି ବାହାର କରିବା? ଯଦି ଏଇଠି ଅଛି, this is, ଯଦି ଆର୍ ଦିଆହେଇଛି, ତାହେଲେ ଏଲ୍ଟା ହେଉଛି ଆର୍ ପ୍ଲସ୍ ଏଚ୍ ର ରୁଟ୍ ଓଭର, ଓକେ। ତାପରେ ଏଇଟା ଚେକ୍ କରିବେ ଆପଣ, ଭଲ୍ୟୁମଟା ହେଉଛି 1 by 3 pi r square h, curved surface area ହେଉଛି ପାଇ ଆର୍ ଏଲ୍, ଆଉ ଟୋଟାଲ ସର୍ଫେସ୍ ଏରିଆ ହେଉଛି ପାଇ ଆର୍ ଏଲ୍ ପ୍ଲସ୍ ତଳ ଇଏଟା ଆଡ୍ ହେବ ପାଇ ଆର୍ ସ୍କୋୟାରଟା, so pi r r plus l, ହେଲା। ତିନିଟା ଜିନିଷ ମନେ ରଖିବେ। ନେକ୍ସଟ ମୁଭ୍ କରିବା। Frustum, this is important, direct question ପଳେଇ ଆସିବ, ତିନିଟା ଫର୍ମୁଲା ଘୋଷିକିନା ମନେ ରଖିବେ, ଠିକ୍। ଏଇଠି ସ୍କ୍ରିନଶଟ୍ ନିଅନ୍ତୁ କି ଡାଇରେକ୍ଟଲି ଅବିକା ମନେ ରଖନ୍ତୁ। This is again the slant height କେମିତି ବାହାରିବ, ପୁରା ଡିଟେଲରେ ମୁଁ ଆପଣଙ୍କ ପାଇଁ ସ୍ଲାଇଡ୍ ବନେଇ ଦେଇଛି, ଚେକ୍ କରିଦେବେ। ସ୍ପିୟରର ଭଲ୍ୟୁମ୍ କ'ଣ? 4 by 3 pi r cube, total surface area ହେଉଛି 4 ପାଇ ଆର୍ ସ୍କୋୟାର। ଆଉ ଏଠି ହେମିସ୍ପିୟର କେସ୍ରେ ଭଲ୍ୟୁମ୍ଟା ହେଉଛି 2 by 3 pi r cube, total surface area ହେଉଛି 3 ପାଇ ଆର୍ ସ୍କୋୟାର। ଟିକେ ଆପଣଙ୍କୁ ଡାଉଟ୍ ହେଉଥିବ, 2 ପାଇ ଆର୍ ସ୍କୋୟାର ପ୍ଲସ୍ ତଳ ଏରିଆଟା pi r square, so 3 pi r square, okay. ତାପରେ କର୍ଭ ସର୍ଫେସ୍ ଏରିଆ ହେଉଛି 2 pi r square. 2 pi r ସ୍କୋୟାରରେ ଖାଲି ତଳ ପାର୍ଟଟା ଆଡ୍ କରିଦେଲେ 3 ପାଇ ଆର୍ ସ୍କୋୟାର ହେଇଯିବ, ଯୋଉଟା ହେଉଛି ଟୋଟାଲ ସର୍ଫେସ୍ ଏରିଆ, ଠିକ୍। ନେକ୍ସଟ ଚେକ୍ କରିବା। ସୋ that's ଇଟ୍, ହେଲା। ଆପଣଙ୍କର ସବୁ ଫର୍ମୁଲା, ଯେତିକି ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ ରେଜଲ୍ଟ ଆପଣଙ୍କୁ ରିଭାଇଜ କରିଦେଲି, ହେଲା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିନା କହିବେ, ହେଲା। Thank you so much.